ଦେଖନ୍ତି ସମସ୍ତେ।
ମମ୍ମି, ମୁଁ ତ ମମ୍ମି। ମୁଁ ତ ମମ୍ମି, ମୁଁ ତ ମମ୍ମି, ମୁଁ ତ ମାମା। ଖାଲି ମାଡ଼ ଫୌଦାରି କରିକି ଦେଖୁନ, ଦେହ ମୁଣ୍ଡ କେମିତି ଖଣ୍ଡିଆ କରିଛି। ମାନେ ଆମ ପଡ଼ିଶା ଘରେ ଏଠି ଯେତେ ମୁଗମଣ୍ଡିରେ ବିଲେଇ ଅଛନ୍ତି, ସବୁଠୁ ବଳବାନ ଥିଲା, ସବୁଠାରୁ ବଳବାନ। ଇଭିନ୍ କୌଣସି ପୁଅ ପିଲା ବିଲେଇକି ଇଏ ଜମା ବି ସହିପାରେନି। ହେଲା, ଆକ୍ଚୁଆଲି ଏଇଟା ମୋ ବିଲେଇ ନୁହଁ, ଇଏ ଆମ ପଡ଼ିଶା ଘରର ଜଣଙ୍କର ବିଲେଇ। ତ ମୋର ଟିକେ ସ୍ନେହ ଶ୍ରଦ୍ଧା ପାଇକି ସେ ମୋ ପାଖରେ ପୁରା ସବୁଦିନ ପାଇଁ ଆବଦ୍ଧ। କିନ୍ତୁ ମୁଁ ତାକୁ 100 ଥର ବୁଝାଏ, ଧନରେ, ଏଇ ବଳ ଆଉ ଏଇ ଗାରିମା ଆଉ ଏଇ ଗର୍ବ କେବେ ରହିବନି, ତୁ କାହା ସହିତ ଝଗଡ଼ା କରିବୁନୁ। କେବଳ ଏଇଥିପାଇଁ ସେ ଝଗଡ଼ା କରେ କି ଏଇଠି ଦି ତିନିଟା ଝିଅ ପିଲା ବିଲେଇ ଅଛନ୍ତି, ତ ଇଏ କହିବ କି କୋଉ ପୁଅ ପିଲା ବଞ୍ଚିବେନି, ମୁଁ ସମସ୍ତଙ୍କୁ ମାରିକି ଖଣ୍ଡ ବିଖଣ୍ଡିତ କରିଦେବି। କିନ୍ତୁ ଦେଖନ୍ତୁ, ମୁଁ ଗାଁକୁ 3 ଡେଜ୍ ପାଇଁ ଯେଉଁ ଯାଇଥିଲି, 3 ଡେଜ୍ 4 ଡେଜ୍ ପାଇଁ, ସେଇ ଭିତରେ ମୁଁ ଆସିଲା ବେଳକୁ ତାର ଅବସ୍ଥା ସବୁ ତାକୁ ମାରି ହାଣିକି କେମିତି କରିଛନ୍ତି। ତ ଗୋଟେ ତରଫରୁ ଆମେ ବୁଝିବା ଦରକାର, ଯଦି ମା ଥିବ ସାଥିରେ ତାହେଲେ କେହି କିଛି ବିଗାଡ଼ି ପାରିବେନି, ଆଉ ଯଦି ମା ଦୂରେଇ ଗଲା ତାହେଲେ ସବୁ କିଛି ବିଗିଡ଼ିଯିବ। ସେଇଭଳିଆ ଆକୁ ସବୁବେଳେ ବୁଝାଏ, ଧନ, ଗର୍ବ ଅହଙ୍କାର ବିଲକୁଲ କରିବୁନୁ, ଦେହର ବଳ ବି ସବୁବେଳେ ସମାନ ନଥିବ। ତ ଦେଖନ୍ତୁ କେମିତି ହେଇକି ମାଡ଼ ଫୌଦାରି କରି ଖାଲି ଖଣ୍ଡିଆ ମୁଣ୍ଡିଆ ହେଇକି ଶଳାଟି ଆଇଛି। ମୁଁ ତ ମାମା। କଣ ଗର୍ବ ୟାର, ବଳବାନ ହେଇଥିଲା ପରା, ସବୁଠୁ ଅଧିକ ବଳବାନ। କିନ୍ତୁ ବଳବାନ ହେଲେ କଣ ହବ, କେତେବେଳେ ଦୁର୍ବଳ ମଣିଷ ବି ବଳବାନ ହେଇପଡ଼ିବ, ସେଇଟା କଣ ସେ ବୁଝିଛି? ସେ ଅଲେଖଣା ସମସ୍ତିକି ମାରିବ, ସମସ୍ତିକି ମାରୁଛି। ଉଠ, ତୁମ ପୁଅ ନୁହଁ, ଯା, ଚଲ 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 ଚଲ, ତୁମ ପୁଅ ନୁହଁ, ଉଠ ଉଠ ବାବା, ତୁମ ପୁଅ ନୁହଁ, ମୁଁ ତ ମାମା ନୁହଁ, ମୁଁ ତ ମମି ନୁହଁ ଧନ, ଉଠି ଯା। କିଛି ଯେତେ ନେସେଇ ହେଲେ ଘଷେଇ ହେଲେ, ଚଲ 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 ଚଲ, ତମେ ଉଠିଲୁ। ମୁଁ ତ ସମସ୍ତେ ମାଡ଼ ଫୌଦାରି କରିବି, ମୁଁ ତତେ ଗେଲୁ କରିବି ଜମା ନାହିଁ। ତୁମ ପୁଅ ନୁହଁ, ଯା ଯା। ଏଇ ପିଲା ହେଇଛି, ଆ ଆ। ଦେଖୁଛନ୍ତି ନା, love affection. Oh my God, ମୋ ବେବି, ଅନେଇଛୁ ମୋ ମୁହଁକୁ? ଅରେ, ତୁ ମୋ ଆଖିରେ ଆଖି ମିଶେଇକି ଅନେଇବୁ ମତେ? ବାଡ଼ି ପୁଡ଼ା ଚୋବେଇ ଦେବି, ଲୁଣ ଲଙ୍କା ଦରକାର ପଡ଼ିବନି, ଆଡ଼ ଫୌଦାରି କରିକି। ତୁ ଯା, ତୁମ ପୁଅ, ତୁ ଯା, ତୁ ଯା, ତୁ ଯା, ତୁମ ପୁଅ, ତୁ ଯା, ତୁମ ପୁଅ, ତୁ ଯା। ତୁ ଏଠିକି ଆସିବୁ ନା ନାଇଁ? ବାଡ଼ିଖିଆ, ପାଠ ପଢିବୁ ନା ପଢିବୁନି? ମାନେ କଣ ତୋର ଏକ୍ଜାମ ସରିଗଲା ବୋଲି ତୋର ପାଠ? ତୋତେ ସାଧାରଣ ଜ୍ଞାନ ବହି ଦେଲି, କେତେ ଥର କହିଲି ସବୁଦିନ ଫର୍ଦ ଫର୍ଦ ମତେ ଦେଖ କହି ପଚାରିବି ବୋଲି। ଏଠିକି ଆ। ଭଲରେ କହୁଛି, ଆସ। ଛତରେ ଖେଳ ଖେଳ ଆଡ଼େ ବୁଲିବା ତତେ ଆସ। ମୁଣ୍ଡ ତତେ ତୋ ଗୋଡ଼ ତଳେ ମୁଁ ମୁଣ୍ଡିଆ ମାରୁଛି। ଏତେ ଇରିଟେଟ୍ କରନା। ଯୋଉଦିନ ଇରିଟେଟ୍ କରୁଛୁ ମୁଁ ସେଦିନ ବାନ୍ତି କରି କରିକି ମୋ ଦେହ ଖରାପ। ଭଲରେ ଆସେ, ଭଲରେ ଆସେ। କଥା ମାନୁଛି। କୁଆଡ଼େ ଯାଉଛୁ? କୁଆଡ଼େ? କାହିଁକି? ସାହେବ ତାର ସେ ବୁଲୁଛି ଯୁଆଡ଼ା।
ସିଏ ଘରକୁ ଆଇଲେ ନା ପାଟି।
ଏଠିକି ଆସିବୁ ନା ନାଇଁ ତୁ? ତ ତତେ ମୁଁ ତିନି ତ ଆସିବୁ ନା ନାଇଁ? ଆସିବୁ ନା ନାଇଁ? ଗଲେ ମୁଁ ଦୃଷ୍ଟି କରିପାରିବି ମଲା ଆଉ। ଭଲରେ ଆସ କହୁଛି, ବାଡେଇବି। ଚାଲ ଚାଲ। ମୁଁ ବାଡେଇନି, ମୁଁ ମୋର ମୁଣ୍ଡ କୁଣ୍ଡେଇବି, ମୁଁ ବାଡେଇନି। ମତେ ସେଟା ଭଲ। ମତେ ତ କାଲି ଖୁଡ଼ିକି ମୁଁ ନିଜେ କହିଛି, ମୁଁ କହିଲି ମତେ ବାଡେଇବାକୁ ଇଚ୍ଛା ନାହିଁ।
ଯାଉନ।
ଏ ଘର ଝିଅ ଜମା ଫୁଟେଇବୁନି, ସେମ୍ ପଡ଼ିଥିବ ସେ ଘରେ। ତ ଚାଲନ୍ତୁ, ଏଇଟା ଗୋଟେ ସାଧାରଣ ଜ୍ଞାନ ବହି। ଯେହେତୁ ଏବେ ଏକ୍ଜାମ ସରିଯାଇଛି ବାବୁର, ମୁଁ କହିଲି ତୁ ବସିକି ଏଇ ବହିଟାକୁ ପୁରା ମୁଖସ୍ଥ କରିବୁ, କାହିଁକିନା ବହୁତ ୟୁନିକ୍ ଜିନିଷ ଏଥିରେ ଜାଣିବାକୁ ଅଛି। ମୁଁ ଯେମିତି ରୁମ୍କୁ ଆସିଲି, କବାଟ ଖୋଲିକି ମୋତେ କହୁଛି, ମାମା, ଆଉ ମୁଁ ଆଉ ଦୁଇଟା ଘୋଷି ଦେଲେ ମୁଁ ଛାଡ଼ିବି। 4 ଦିନ ପୂର୍ବରୁ ତାକୁ ମୁଁ ଗୋଟେ ଘୋଷିବା ପାଇଁ ଦେଇଥିଲି, ଯୋଉଟାକି ସେ ମୋତେ 5 ମିନିଟ୍ 6 ମିନିଟ୍ରେ ଘୋଷିକି ଦେଇଥିଲା। ତ ମୁଁ ସେଇଟା ଏବେ ପଚାରିବି ତାକୁ, 4 ଦିନ ପରେ ପଚାରି, 4 ଦିନ ପୂର୍ବରୁ ପଚାରିଥିଲି, ଏବେ ପଚାରିଲି। ଯଦି ଏବେ ପଚାରିଦେବି, ଯଦି ସେ କହିବ ତାହେଲେ ସେ ଆଉ ଦୁଇ ଫର୍ଦ ଘୋଷି ଦେଲେ ମୁଁ ତାକୁ ଛାଡ଼ିବି। ଆଉ ଯଦି ନ କହିପାରିଲା, ସେ ଆହୁରି ତିନି ଫର୍ଦ ଏକ୍ସଟ୍ରା। କାହିଁକିନା ଟେମ୍ପୋରାରୀ ପାଠ ଯଦି ମନ, ଟେମ୍ପୋରାରୀ ପାଠ କମ ଟାଇମ୍ ମନେ ରହିବ ନା। ଦେଖିବା ସେ କେମିତି ମନେ ରଖିଛି। ତିନୋଟି ରଥରେ କେତୋଟି ଲେଖାଏଁ ଚକ ଅଛି?
16, 12, 14।
ହଁ? କହ, ଜଗନ୍ନାଥଙ୍କ ରଥରେ?
ଜଗନ୍ନାଥଙ୍କର 16, ସୁଭଦ୍ରାଙ୍କ 12, ବଳଭଦ୍ରଙ୍କର 14।
ନବକଳେବର କେତେ ବର୍ଷରେ ଥରେ ହୁଏ?
19 ବର୍ଷ ବା 2 ମାସ ଆଷାଢ଼।
କଣ?
19 ବର୍ଷରେ ଥରେ ବା 2 ମାସ ଆଷାଢ଼।
ଜଗନ୍ନାଥଙ୍କ ଜନ୍ମ ମାସର ନାମ କଣ?
ବୈଶାଖ।
ହଁ।
ନା ନା ନା, ଆଷାଢ଼, ଆଷାଢ଼, ସରି ସରି ସରି।
ଜଗନ୍ନାଥଙ୍କ ଶ୍ମଶାନକୁ କଣ କୁହାଯାଏ?
କରିବନି।
ଯେତେ ପଚାରିବା କଥା ପଚାର, ଦିଟା ଘଷିକି ଯିବି।
ରଥଯାତ୍ରା ସମୟରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ରଥରେ କେଉଁ କନା ଦିଆଯାଏ, କହ।
ଲାଲ ଶାଗୁଆ, ଲାଲ କଳା, ହଳଦିଆ କଳା।
ଜଗନ୍ନାଥଙ୍କ ଚଳନ୍ତି ପ୍ରତିମାକୁ କଣ କହନ୍ତି?
ମଦନମୋହନ।
କେଉଁ ମୁସଲମାନ ଭକ୍ତ ଜଗନ୍ନାଥଙ୍କ ମହାପ୍ରସାଦ ପ୍ରଥମେ କାହାକୁ? ଓଡ଼ିଶାର କେଉଁ ପୀଠ ସହିତ ଶ୍ରୀକ୍ଷେତ୍ରର ସମ୍ପର୍କ ରହିଛି?
ଛତିଆବଟ।
ଜଗନ୍ନାଥଙ୍କ ମହାପ୍ରସାଦର ଅନ୍ୟ ନାମ କଣ?
ରହ ରହ, କହୁଛି, ରହ ରହ, ରହ, ନାଇଁ ନାଇଁ ନାଇଁ, କହିବି କହିବି।
ସେଇଟା ନ କହିବ ଚାରି
ଅନ୍ନବ୍ରହ୍ମ।
କେଉଁ ଋଷି ସମୁଦ୍ରକୁ ଶୋଷିଥିଲେ?
ହଁ, ଅଗସ୍ତି।
ଦେବତା ମାନଙ୍କର ଚିକିତ୍ସକ କିଏ?
ଅଶ୍ୱିନୀ କୁମାର। ସେଇଟା ତ ତୁ ଘୋଷିବାକୁ ଦେଲୁ, ସେଇଟା କାହିଁକି ପଚାରୁଛୁ?
ଇନ୍ଦ୍ରଙ୍କର ହସ୍ତୀର ନାମ କଣ?
ଐରାବତ।
ରାଧାକୃଷ୍ଣଙ୍କର ଆଗରେ ମହାଭାରତ ଯୁଦ୍ଧ ଆଖି ଦେଖିଥିବା ବିବରଣୀ କିଏ ଦେଇଥିଲେ?
ମୁଁ କଣଟା ଘୋଷିଛି ନା କଣ?
ରାବଣଙ୍କର ପିତାମାତା କିଏ? ଆଚ୍ଛା, ଆମ ପୁରାଣଟା ଘୋଷିବୁ। ଏଇଟା ପ୍ରାଣୀ ଜଗତ।
ପ୍ରାଣୀ ଜଗତ।
ଆମ ପୁରାଣ ଗୋଟେ, ପ୍ରାଣୀ ଜଗତ ଗୋଟେ। ପ୍ରାଣୀ ଜଗତ ଏଇଟା ଘୋଷିଦେ। ଗାଧେଇ ଖାଇଲା ବେଳକୁ ମତେ ଘୋଷିକି ଦେବୁ। ପ୍ରାଣୀ ଜଗତ, ଆମ ପୁରାଣ ପ୍ରାଣୀ ଜଗତ। ତ ଚାଲନ୍ତୁ, ତାର ମନେ ଅଛି, ସେ କହିଥିଲା, ସେଥିପାଇଁ ସେ ଦି ଫର୍ଦ୍ଦ ଘୋଷିବ। କହିପାରିଥାନ୍ତା ତାହେଲେ ଚାରି ଫର୍ଦ୍ଦ ଘୋଷିଥାନ୍ତା। ତ ଇଏ ଗୋଟେ ଆକ୍ଚୁଆଲି ଦରକାର ପଡୁଛି। ଦେଖୁଥିବେ ଆପଣମାନେ, ସବୁ ଜାଗାରେ ସାଧାରଣ ଜ୍ଞାନର ଗୋଟେ ନିହାତି ଇଏ ଅଛି। ମୋ ପାଖରେ ସବୁର ଇଂଲିଶର ବି ବହୁତ ସାରା ରଖିଛି ମୁଁ। ତ ଏଇଟା ସେ ଘୋଷି ସାରୁ, କାରଣ ଏକ୍ଜାମ ଏବେ ସରିଯାଇଛି। ଏବେ ତାର ବହି, ତା ନିଜ ସ୍କୁଲର ବହି ପ୍ରତି ତାର ପାଠ ପଢ଼ାର ଧ୍ୟାନ ନାହିଁ। ତ ଏଇସବୁ ଜିନିଷ ପିଲାମାନଙ୍କୁ ଏବେ ଟାଇମ୍ରେ ଦିଅନ୍ତୁ, ତାକି ଏଇ ଟାଇମ୍ ସେ ଫାଙ୍କା ଥିବେ, ତାଙ୍କ ସେ ପାଠ ଅପେକ୍ଷା ସେଇଗୁଡ଼ାକରେ ବେଶୀ ଧ୍ୟାନ ଦେଇପାରିବେ। ଆଉ ଏଗୁଡ଼ା ବି ସେ ଘୋଷା ଘୋଷି ପାଠରେ ବହୁତ ମାନେ ଏକ୍ସପର୍ଟ ପୁରା। 5 ମିନିଟ୍ରେ ବହି ପଢ଼ିକି ମନେ ରଖିଦେବ, କିନ୍ତୁ ଲେଖିବା ପାଇଁ ଗୋଟେ ଶୁଦ୍ଧ କୁକୁରଟେ। ଚାଲନ୍ତୁ, ଫାଇନାଲି ଏବେ ଗାଧେଇକି ଆସିଲି। ଗାଧେଇ ଯିବା ପୂର୍ବରୁ ଟିକେ କାମ କରିଦେଇକି ଯାଇଥିଲି। ରୁଟି ଫୁଟି ଟିକେ ଚକଟିକି ବେଲାବେଲି କରିଦେଇଥିଲି। ଆଉ ରଶ୍ମିତା ସେଥିରେ ରୁଟି ବନେଇଥିଲା। ତାକୁ ଗୋଟେ ଆଜି ବଢ଼ିଆ ସେ ମୁଁ କହିଲି ଯେ ଜଲ୍ଦି ସହଜରେ କେମିତି ଆଳୁ ପତ୍ରକୋବି ତରକାରୀ ହେବ, ତ ସେଇଟା ବି ହେଇଯାଇଛି ରୁଟି ପାଇଁ ଖାଇବା ପାଇଁ। ତ ଚାଲନ୍ତୁ, ଫଟାଫଟ ଖାଇବା। ଖାଇସାରିକି ଦେଖିବା ଆଜିର ବ୍ଲଗ୍ଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ହଁ ବାବୁ, ରୁଟି ତରକାରୀ ଖାଉନୁ? ଆସନ୍ତୁ, ଆପଣମାନେ ବି ଖାଇବେ ନା ପରଟା ତରକାରୀ? ମୋ ମମି ପରଟା କରିବ, ବୋପାଲୋ, ମୋ ମମି ତେଲରେ କରିବ ଖାଲି। ମତେ ତ ତାକୁ ଦେଖିଲେ ଡର ମାଡ଼େ। ମୁଁ ଯଦି କହିବି ତେଲ ପରଟା ଖାଇବିନି, ବକିବ। ରୁଟି ଖାଇବା କଥା କହିଲେ ସୋଦିବ। କାହିଁକି ତେଲ ଖାଇବୁନୁ? ତେଲ ନ ଖାଇଲେ ଦେହ ଚିକନ ପଡେ। ଏମିତି ତରକାରୀ କେମିତି ଲାଗୁଛି? ବୋବାଳିଆ ଲାଗୁଛି। ଏମିତି ତରକାରୀ କରି ପତ୍ର କୋବିଟା ବଢିଆ ଲାଗିବ। ମାନେ କଣ ଧୁଡ଼ଧାଡ଼ ଧୁଡ଼ଧାଡ଼ କରୁଛୁ କାହିଁକି?
ତମମାନଙ୍କ ପାଇଁ ତ କରୁଛୁ, କାହା ପାଇଁ କରୁଛି?
ଖାଇବା ପିଇବା ପର୍ଯ୍ୟାୟ ଶେଷ। ଏବେ ଯିବା ରୋଷେଇ ପର୍ଯ୍ୟାୟକୁ। ଆଜିର ରୋଷେଇର ଆଜିର ମୁଖ୍ୟ ଖବର, ଆଜିର ରୋଷେଇ ହେଉଛି ଡାଲମା ଆଉ ହେଲା ଯୋଉ କଦଳୀର ଫୁଲ ନା କାଲିଠୁ ଦି ଯାକୁ ବାଛିକି ଥୋଇ ଦେଇଥିଲୁ। ତ ଏଇଟା ଆକ୍ଚୁଆଲି ପୁରା ବାଗେଇକି ରାନ୍ଧିବେ ତ ପୁରା ଛତୁ ଭଳିଆ ଲାଗେ, ଛତୁ ଭଳିଆ ଲାଗେ। ତ ସେଥିପାଇଁକା ଜହ୍ନି ବି କିଛି ଅଛି। ତ ଜହ୍ନି ଆଉ ତାକୁ ଗୋଟେ ଜହ୍ନି ଗୁଡ଼ା ପୁରା ସିଜାଣିଆ ହେଇଗଲାଣି ହେଲା, ମାନେ ବେଶୀ ହେଇନି ବଟ୍ ଚଳିବ ହେଲା। ତ ତାକୁ ଟିକେ ମିକ୍ସ କରିକି, ଆଳୁ ସିଝା ଅଛି, ତ ତାକୁ ଟିକେ ପିଆଜ, ଅଦା, ରସୁଣ ସେମିତି ଦର ଛେଚା କରିକି ଦେଇକି ଆକୁ ରନ୍ଧା ହେବ। ଆଉ ଡାଲମା ହେବ। ଆଉ କ'ଣ ହେବ? ବଡ଼ି ଚୁରାଟା କରିଦେବା। ବଡ଼ି କେତେ ଅଛି? ଯାଉ ଯିବି ତାଙ୍କର ବିରି ଯୋଡ଼େ ରଗଡ଼ିକି ଆଣିଲେ ବଡ଼ି ପଡ଼ିବ ଯୋଡ଼େ, ଆଉ ଗୋଟେ ପିଠା ହେବ, କାହିଁକିନା ପୁର ପିଠା ମୁଁ ଜମା ବି ଖାଇପାରିନି, ଶାନ୍ତିରେ ଖାଇପାରିନି। ପୁର ପିଠା ହେବ। ତାପରେ କାମ ରଖିଛି ମୁଁ କ'ଣ, ବେଲ ଚାରିଟା ଅଛି, ବେଲ ପଣା ବନେଇକି ଦ୍ୱିପହର ଗୋଟେ ସମସ୍ତଙ୍କୁ ଫ୍ରିଜରେ ପାଣି ଥୋଇଦିଏ, ଟିକେ ବେଲ ପଣା କରିକି ପିଆ ହେବ। ତ ଚାଲନ୍ତୁ, ଯାହା ବି ହେବ ଆପଣଙ୍କୁ ଦେଖିବି। ତ ସବୁ କଟାକଟି କରି ରେଡ଼ି କରିକି ଯା ମହାରାଣୀକି ଦେଇଦେବି, ଯା ମହାରାଣୀ ରୋଷେଇ କରିବ, ତାପରେ ଦେଖିବା।
ଆପଣମାନେ ଏବେ ଦେଖିପାରୁଥିବେ କାଠି ଦିଦି ଇଏ ପିନ୍ଧୁଛି। ହଁ, ତାକୁ ପିଲାର କାଠି
ଖାଇକି ଦ୍ୱିପହରେ ଟିକେ ଶୋଇବି କଣ? ଇଏ ତ ଜଣେ ଜଣେ ଆଉ ଶାଢୀ ପିନ୍ଧିବା, ସ୍କୁଲ କଲେଜ ଛୁଟି ହେଇଗଲା ଯେ ମତେ ଖାଲି ଶାଢୀ ପିନ୍ଧେଇ ପିନ୍ଧେଇ ମାରି।
ଆଉ କହୁଛନ୍ତି, ଏଇଟା କହୁଛନ୍ତି କି ମାମାର ଶାଢୀ ଦୋକାନ।
ଏଇଟା ପିନ୍ଧିଯିବୁ?
ଦେଖୁଛି ନା।
ଏ ଏଇଟା ପିନ୍ଧିକି ଟେକି ପାରିବୁନି।
କୋଉଟା ପିନ୍ଧିବି?
ଏଇଟା ଛାଡୁନୁ ବେ। ଠିକ ଅଛି, ତତେ ଏଇଟା।
ଏଇଟା ଭାଉଜ ନମସ୍କାର ପିନ୍ଧି ଯାଇଥିଲା ଭାଉଜ, ମନେ ରଖିଛି।
ଏ ଶାଢୀର ଯୋଉ ବ୍ଲାଉଜ ଗୁଡା ସବୁ ଫିଟିଂ ହଉଛି ସମସ୍ତଙ୍କୁ, ସମସ୍ତେ ଆନନ୍ଦରେ ପିନ୍ଧୁଛନ୍ତି। ଆଉ ଛାଡ଼ି
ଦିଦି ନମ୍ବର ୱାନ୍, ଦିଦି ନମ୍ବର ୱାନ୍। ସେ ପ୍ୟାଣ୍ଟ ପିନ୍ଧି ବୋଲି ଅବାଗିଆ ହେଲା, ପ୍ୟାଣ୍ଟ ପିନ୍ଧି ବୋଲି ଅବାଗିଆ ହେଲା। ପ୍ୟାଣ୍ଟ ଭିତରେ
ଗୋଟେ ମାଇକିନା ଢୁକିଛି, ପ୍ୟାଣ୍ଟ ପିନ୍ଧି ଢାବଲ ପ୍ୟାଣ୍ଟ ଗୋଟେ ଦେଖାଯିବନି ସେଇଆ।
ପ୍ୟାଣ୍ଟ ପିନ୍ଧି ପିନ୍ଧି ଦେଖାଉଛି। ହଁ ନା, ଗୋଟେ ଥର ତ ମୁଁ ପିନ୍ଧିଲି, ମତେ କଣ ତମେ
ଧର।
କୋଉଟାକୁ କଣ ଧଇଲି?
ତୋର ଯାଉଛି ଉଞ୍ଚା କାଟି, କେଡ଼େ ବଡ଼ ଉଞ୍ଚା ଧରିଛି ମୁଁ କୋଉଠିକି ଜାଣିଲୁ? ଘଣ୍ଟା ଗଲେ ଏଇ ଶାଢ଼ୀ ପିନ୍ଧିବୁ ନା ଲୋ। ତ ଏବେ ଆମେ ରେଡ଼ି ହେଲୁ, ଗୋଟେ ଆଡ଼େ ଯାଉଛୁ ଆକ୍ଚୁଆଲି ବୁଲିବା ପାଇଁ। ଆପଣମାନଙ୍କୁ କହିନଥିଲି ତ କାମ ତ ବୋପାଲା ବାବା ଦେଖୁନାହାନ୍ତି, ରଖେଇ ଦଉନାହାନ୍ତି। ତ ଆଜି ଦିଦି ଫାର୍ଷ୍ଟ ଟାଇମ୍ ଗୋଟେ ଭ୍ୟାନିଟ୍ ପକେଇଛି। ସବୁ ସେ ଅଟୋ ବାଲା କେତେବେଳେ ଆସିକି ଠିଆ ହେଲାଣି। ଆମେ ଅଟୋ ଭଡ଼ା କରିଛୁ ନା। ଆଉ ଜାଣିଛନ୍ତି ଆପଣମାନେ, ଅମିୟ ଭାଇନା ତାଙ୍କ ବିଜନେସରେ ଏବେ ଏତେ ବ୍ୟସ୍ତ କି ଆଉ ଫୁର୍ସତ ନାହିଁ ଆମକୁ ନେଇକି କୁଆଡ଼େ ଯିବା ପାଇଁ। ଆଉ ତା ଛଡ଼ା ସବୁବେଳେ ଜାଣିଛନ୍ତି ଆପଣମାନେ, ରହି ରହି ବୋର୍ ଲାଗୁଛି। ଟିକେ ବୁଲି ଆସିଲେ ମୋତେ ଭଲ ଲାଗିବ। ତ ଆମେ ଆଜି ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା, ଯେଉଁ ଜାଗାକୁ ମୁଁ ଥରଟେ ମାତ୍ର ଯାଇଛି, ଆଉ ଅଧିକ ଯାଇନି। ତ ଆମେ ଯାଉଛୁ ଲକି, ମୁଁ, ରଶ୍ମିତା, ଆମ ଛୁଆମାନେ। ଆଉ ରିଚାକୁ କହିଥିଲୁ, ରିକିକୁ କହିଥିଲୁ ଯେ ସେମାନେ କ'ଣ ହଁ କଲେ, ପୁଣି ମନା କଲେ। ସବୁ ବଡ଼ ବଡ଼ ଚଷମା ଲଗେଇନ୍ତି ସାଙ୍ଗମାନେ। ତା ବାପା ଯାଉଛି ଆଜି ଆମ ସାଙ୍ଗେ। ଏ ମା!
ତ ଯେମିତିକି ଆପଣମାନେ ଦେଖିଥିବେ କି ବ୍ଲଗ୍ ଆରମ୍ଭରୁ ଆମର କୌଣସି ପ୍ଲାନିଂ ନଥିଲା ବୁଲିବାକୁ ଆସିବା ପାଇଁ, ବଟ୍ ଆମେମାନେ ହଠାତ୍ ପ୍ଲାନିଂ କଲୁ ଆଉ ବାହାରି ଆସିଲୁ। ତ ଆପଣମାନେ ଜାଣିଛନ୍ତି, ଭାଇନା ତ ଦୋକାନରେ ବହୁତ ହି ବ୍ୟସ୍ତ ରହୁଛନ୍ତି, ତ ତାଙ୍କୁ ନେଇକି ଆସିବା ଗୋଟେ ସମ୍ଭବ ହେଉନି। ତ ସେଥିପାଇଁ ଆମେ ଏଇ ଅଟୋବାଲାଙ୍କୁ ସାଥୀ କରିଛୁ, ସବୁବେଳେ ନେଇକି ପଳେଇ ଆସୁଛୁ।
ପାଟନ ଭାଇ।
ତ ସେଇଠୁ ଅଟୋରୁ ଫଟାଫଟ ସମସ୍ତେ ଓହ୍ଲେଇ ପଡ଼ିଲୁ ଆଉ ଓହ୍ଲେଇ ପଡ଼ିକି ଯିଏ ଯାହା ଚଷମା ଲଗେଇଦେଲୁ, ଟିକେ ଷ୍ଟାଇଲିଶ ଦେଖାଯିବ ବୋଲିକା। ତାପରେ ପୁରା ମୋ ଫ୍ୟାମିଲି ସହିତ ଦେଖୁଥିବେ ଆପଣମାନେ, ମୁଁ ପୁରା ବାଘୁଣୀ ହେଇକି ମୋ ଫ୍ୟାମିଲି ସହିତ ଯାଉଛି। ମୋର ସବୁ ଛୁଆ, କୁନି କୁନି ବାଘ ଛୁଆ ମୋ ପଛରେ ଅଛନ୍ତି। ଏବେ ଆମେ ଏଣ୍ଟ୍ରି କଲୁ କୋଟଗଡ଼ ପାର୍କ ଭିତରକୁ। ଯେଉଁମାନେ ତ କୋଟଗଡ଼ ଆସିଥିବେ, ସେମାନେ ନିହାତି କୋଟଗଡ଼ର ସେଇ ଦୃଶ୍ୟ, ସେଇ ସୁନ୍ଦର ଜିନିଷ ସବୁ ଦେଖିଥିବେ, କେତେ ସୁନ୍ଦର ସେଠି ସେଇ ଜିନିଷଟା ବନାଯାଇଛି। ଯେହେତୁ ମୁଁ ଗୋଟେ ଥର ଯାଇଥିଲି, କିନ୍ତୁ ସେଇ ଭିତରେ ଆହୁରି ବହୁତ ସାରା ଇମ୍ପ୍ରୁଭ୍ ହେଇଯାଇଛି। କିନ୍ତୁ ଆପଣମାନଙ୍କୁ କୋଟଗଡ଼ ପାର୍କ ଯିବା ପାଇଁ ହେଲେ 30 ଟଙ୍କା କି 40 ଟଙ୍କା, ରଶ୍ମିତା, ଟିକେଟ୍ ନେଲେ କିଲୋ?
40 ଟଙ୍କା।
40 ଟଙ୍କା। ତ 40 ଟଙ୍କା ଟିକେଟ୍ 5 ବର୍ଷରୁ 12 ବର୍ଷ ଛୁଆମାନଙ୍କ ପାଇଁ। ବଟ୍ ମୋ ମୁଣ୍ଡରେ ସେତେବେଳେ ପଶିଲାନି। ମୁଁ କହିଲି, ମୋ ପୁଅକୁ ତ 12 ବର୍ଷ ହେଇନି। ସେ କହିଲେ, 5 ବର୍ଷରୁ ମ୍ୟାଡ଼ାମ୍ ଷ୍ଟାର୍ଟ, ଆପଣ ପଢ଼ି ନିଅନ୍ତୁ। କାହିଁକିନା ବାର୍ଗେନିଂ କରିବା ସବୁ ଜାଗାରେ ମୋର ଟିକେ ଅଭ୍ୟାସ ଅଛି ଛୁଆବେଳୁ, ତେଣୁ ସବୁ ଜିନିଷରେ ବାର୍ଗେନିଂ ଟିକେ କରେ ହେଲା। ତ ସେଇଠି ଫଟାଫଟ ଆମେ ମାନେ ଟିକେଟ୍ କରିଦେଲୁ। 200 ଲାଗିଲା ଆମ ଟିକେଟ୍। ତ ଟିକେଟ୍ କରିକି ଆମେମାନେ ଏବେ ଗେଟ୍ ଭିତରକୁ ଏଣ୍ଟ୍ରି କରିବୁ। ଓହୋ, ମୁଁ ଏଇସବୁ ଜିନିଷରୁ ବୁଝିଯାଏ କି ଧୀରେ ଧୀରେ ମୋ ବାବୁ ବି ବଡ଼ ହେଲାଣି, ତା ପାଇଁ ଟିକେଟ୍ ଲାଗୁଛି। ବଟ୍ ସାହେବ ଶେଖର ପାଇଁ ଟିକେଟ୍ ନଥିଲା। ଆମେମାନେ ସେତିକି ଇଣ୍ଟରେଷ୍ଟେଡ଼ ଥିଲୁ କି ସେ ଭିତରଟା, ମୁଁ ବେଶୀ ଇଣ୍ଟରେଷ୍ଟେଡ଼ ଥିଲି କେମିତି ହେଇଥିବ, କାରଣ ପୂର୍ବରୁ ଆସିଥିଲି ଯାହା ହେଇନଥିଲା। ବଟ୍ ଗଲା ପରେ
ଖୁଡ଼ି, ସାହେବ।
ଆପଣମାନଙ୍କୁ କୋଟଗଡ଼ ପାର୍କ ମାନେ ବୁଲିବା ପାଇଁ।
ସୁଟିଂ ହେଲା ତୁମ ଗଣିତ ବହିର ପ୍ରଥମ ପୃଷ୍ଠା।
ତା ମାନ୍ତରେ ଏଣ୍ଟ୍ରି କଲୁ। ବାବୁ, ଚଷମା ଲଗା।
ତ ଏଇଠି ସମସ୍ତେ ନିହାତି କମେଣ୍ଟ କରିବେ, କେଉଁମାନେ କୋଟଗଡ଼ ପାର୍କ ଆସିକି ବୁଲିକି ଯାଇଛନ୍ତି। ସମସ୍ତେ ସମସ୍ତେ କମେଣ୍ଟ କରିବେ। ଆମେମାନେ ତ ଏମିତି ଏଣ୍ଟ୍ରି କଲେ ଭିତରକୁ, ଆଉ ହଁ, ଏତେ ଜିନିଷ ବଦଳି ଯାଇଥିଲା ସେ ଭିତରେ। ରଶ୍ମିତା ମୋତେ ଅଟୋରେ ଯିବା ପୂର୍ବରୁ, "ନାନୀ, ତମେ ଦେଖିବ, ତମେ ଦେଖିଲେ ଆଉ ଆସିବାକୁ ମନେ କରିବନି, ଏତେ ଥର ବଦଳି, ଏତେ ବଦଳି ଯାଇଛି।" କାହିଁକିନା ସେ ଟୋକି ଆସିକି ଦୁଇଥର ତିନିଥର ବୁଲିବାଲିକି ପଳେଇଛି। ତ ମୋତେ ଯେତେବେଳେ ଡାକନ୍ତି, ମୁଁ ଜାମ, ସେ ଭିତରକୁ କିଏ ଏତେ ଯିବ, ଏତେ ଜାଗା କିଏ ଚାଲିବ? ବାକି ସତରେ ମୁଁ ଏଇଥରକ ଗଲା ପରେ ଦେଖିଲି ବହୁତ କିଛି ଜିନିଷ ବଦଳି ଯାଇଛି ଆଉ ଏତେ କଲରଫୁଲ୍ ଲାଗୁଛି, ଏତେ ନ୍ୟାଚୁରାଲ୍ ସିମେଣ୍ଟ ଏରିକାରେ ତିଆରି ହେଇଛି। ବଟ୍ ସେଇ ଯେଉଁ ବାଡ଼ ଗୁଡ଼ାକ ହେଇଛି ନା, ଲାଗୁଛି ସେତେ ନ୍ୟାଚୁରାଲ୍ କାଠରେ ସେସବୁ ଜିନିଷ ତିଆରି ହେଇଛି। ମାନେ ସାଲ୍ୟୁଟ୍ କରିବା କଥା ଯିଏ ସବୁ ଏଇସବୁ ଜିନିଷକୁ ଏତେ ପ୍ଲାନିଂର ସହିତ ତିଆରି କରିଛନ୍ତି। ବହୁତ ହି ବହୁତ ହି ମାନେ ଇମ୍ପ୍ରୁଭ୍ ହେଇଯାଇଛି କୋଟଗଡ଼ ପାର୍କ, ଯେଉଁଠି ଗଲେ ଆପଣମାନେ କେତେ ବି ଷ୍ଟ୍ରେସ୍, ଏନଜାଇଟି, ଡିପ୍ରେସନ୍ରେ ଥାନ୍ତୁ, ଗୋଟେ ରିଲାକ୍ସ ଫିଲ୍ କରିବେ। ଆଉ ଏମିତି ବି ତ ମୁଁ ଏବେ ବହୁତ ହି ରିଲାକ୍ସ ଅଛି। ତ ମୁଁ ଏବେ ନିଜକୁ ଏନ୍ଜୟ କରିପାରୁଛି, ମୋ ନିଜର ଖୁସିଟାକୁ ମୁଁ ଏନ୍ଜୟ କରିପାରୁଛି। ସେଇଟା ଆପଣମାନେ ଏଇ ବ୍ଲଗ୍ ଦେଖିଲେ ରିଫ୍ଲେକ୍ଟ ହେଉଛି ମୋ ଫେସ୍ରେ, ଆପଣମାନେ ଦେଖିପାରିବେ। ତା ଛଡ଼ା ନିଜର ଖୁସି ହିଁ ଜୀବନରେ ବହୁତ ମାଇନେ ରଖେ, ସେଇଟା ମୁଁ ଏବେ ବୁଝିପାରୁଛି।
ସେମାନେ ସବୁ ଏବେ ବୁଲାବୁଲିରେ ପୁରା ମସଗୁଲ ଅଛନ୍ତି ସବୁ। ଆଉ ଯଦି ଗୀତ ବାଜୁଛି ତ ବଡ଼ ପ୍ରୋବ୍ଲେମ ହେଉଛି ବ୍ଲଗ୍ ସୁଟ୍ କରିବା ପାଇଁ, କାରଣ କ୍ଲେମ୍ ବାଜିବ। ତ ଏଇଟା ଗୋଟେ ବହୁତ ୟୁନିକ୍। ଏଇ ସାହେବ, ସାହେବ, ଏଇ ଚାଲ ଚାଲ, ଏଇ ଲକି ଆଜ୍ଞା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇଟା।
ବହୁତ ବଢ଼ିଆ ୟୁନିକ୍ ଲାଗେ ପୁରା। ଏଇଟା ହେଇନଥିଲା, ବଟ୍ ପୁରା ଫାଙ୍କା ଥିଲା, କିନ୍ତୁ ଏବେ ହେଇଯାଇଛି। ଦେଖନ୍ତୁ। ଚାଲୁନ ଉପରକୁ, ଉପର ଆଡ଼ୁ ଉଠେଇବୁ ନା, ଭଲ ଲାଗିବ ବୁଲିକି ସିଆଡ଼ୁ ଆଇଲା ବେଳକୁ। ବାବୁ ନା ଚାଠିଆ ଗୋଟେ ଷ୍ଟାଇଲିଶ ଲୁକ୍ ଦେ, ଗୋଟେ ଫଟୋଟେ ଉଠେଇଦେବି ତୋର।
ପୁଅ ଉଠିଯା, ପୁଅ ଆଗରୁ ଉଠିଯା।
ଭିଡ଼ିଓ ଦେଖନ୍ତୁ ସମସ୍ତେ। ଫଟୋ ଉଠଉଛି ଲକି। ଏବେ ଏଇଟା ଆମେ ପାହାଡ଼ ଉପରେ ଅଲରେଡ଼ି ବୁଲି ସାରିଲୁଣି। ବାବୁର ମୋର ଆଜି ଢେର ସାରା ଫଟୋ ଉଠେଇଛି। ମୋ ପୁଅ ସହିତ ମୁଁ କେବେ ଫଟୋ ଉଠାଇନି। ମୋ ବାବୁ ଫଟୋ ଉଠେଇକି ଜମା ବି ଭଲ ପାଏନି, ବଟ୍ ଆଜି ମୋ ବାବୁର ଲୁକ୍ଟା ଆପଣ ଦେଖୁଛନ୍ତି, ପୁରା ଡକ୍ଟର ଡକ୍ଟର ଭଳିଆ ଦେଖାଯାଉଛି। ଖାଲି ତମର ଫୋନ ଉପରେ ଫୋନ, ମୁଁ କରିବନି।
ପୁଅ, ପୁଅ, ପୁଅ।
ଏ ସେ ସାହେବ, ବାଗେଇକି ଗଡ଼ି ପଡ଼ିବ ପୁଅ।
ମୁଁ ତ ଜାଣି।
ମୁଁ ବ୍ଲାଉଜ ଭିଡୁଛି ପଛ ଆଡୁ ଦେଖ। ବାଦଲ ଘଣ୍ଟା। ଲକି, ହାଇ। ଦେଖ ତା ଚାଲିକି ଦେଖ, ଢାଲିକି ଦେଖ, ରଙ୍ଗକୁ ଦେଖ।
ଦିଟା ହିରୋଇନ ଗଲା ପରେ ଆଉ ତୃତୀୟ ନମ୍ବର ହିରୋଇନ ଆସିଲେ।
I'm not heroine. I am only Liza Mahapatra.
Liza Lily.
No, Liza Mahapatra.
Yes, baby.
ଯା ପାଣିରେ ତୁ ୱାଟର ଫଲ୍ ଖେଳିବୁ।
ତ ସେଇଠି ଆମେ ବୁଲି ବୁଲି ପୁରା ପାହାଡ଼ ଉପରକୁ ଯାଇଥିଲୁ। ପାହାଡ଼ ଉପରେ ତ ଆପଣମାନେ ଦେଖିଥିବେ ୱାଟରଫଲ୍ ଯେଉଁଟା କରାହେଇଛି, ମାନେ ସେଇଟା ନ୍ୟାଚୁରାଲ୍ ତ ନୁହଁ, ବଟ୍ ସେମାନେ କରିଛନ୍ତି ଯେଉଁଟା ବହୁତ ହି ଭଲ ଲାଗୁଥିଲା। ଆଉ ସେଟା ବୁଲିବାଲିକି ଆସିଲା ପରେ ତଳକୁ ଛୁଆମାନେ କହିଲେ, ୟାର ତ ଜାଣିଥିବେ ଆପଣମାନେ, ଇଏ ମୋର ଜଳ ପରିଟିଏ, ତ ୟାକୁ ପାଣି ରିଲେଟେଡ଼୍ କିଛି ଖେଳ ହେଲେ ଇଏ ବହୁତ ଏନ୍ଜୟ କରେ ତାକୁ। ତ ଏଇଗୁଡ଼ା ସବୁ କେତେ 30 କି 40 ଟଙ୍କା ଲେଖା ସାୟଦ ଟିକେଟ୍ ଥିଲା। ତା ଖୁଡ଼ି ସବୁ କରିକି ଏଗୁଡ଼ା ତାଙ୍କୁ ବସେଇଲା। ମୁଁ ଏଇସବୁ ଜିନିଷ କରିନି। ତାପରେ ୟା ଖେଳ ଦେଖିକି ସେଇ ସାନ ଦୁଇଟା ବି କହିଲେ ଆମେ ଖେଳିବୁ, ବାକି ଟିକେଟ୍ କରିଦେଲୁ ସିନା, ଏ ଟୋକାଏ ଜମା ଖେଳିଲେନି, ସେଥିରେ ଡେଇଁଲେନି। ତାପରେ ବାଧ୍ୟ ହେଇକି ସେଠୁ ସାହୁନକୁ ଆଣିକି ସେଇ ଯିଏ ଖେଳର ମାନେ ଇଏ କରୁଥିଲେ, ସେ କହିଲେ ମ୍ୟାଡ଼ାମ୍ ଗୋଟେ କାମ କରନ୍ତୁ, ପୁଅକୁ ଗାଡ଼ିରେ ନେଇକି ବସେଇ ଦିଅନ୍ତୁ, କାହିଁକିନା ଏରା ଡରିଲେ ସେ ଯେଉଁ ଡେଉଁଛନ୍ତି କ'ଣ ଫକ୍ ଫକ୍ ହେଇକି ସେଗୁଡ଼ାକରେ। ମୁଁ ବାଧ୍ୟ ହେଇକି କହିଲି ଭାଇ, ମୁଁ ଯେଉଁ 20 ଟଙ୍କା ଦେଇକି ଟିକେଟ୍ କରିଛି, ମୋ ପିଲା ତ ଖେଳୁନାହାନ୍ତି, ମୁଁ ଖେଳିଲେ ହେବ କି, ମୁଁ ଡେଇଁଲେ ହେବ? କହିଲେ ନାଇଁ ମ୍ୟାଡ଼ାମ୍, ଫାଟିଯିବ, ଏରା ଛୋଟ ଛୁଆଙ୍କ ପାଇଁ। ଆଉ ଏମିତି କହିଲେ, ମାନେ ଆପଣମାନେ ଜାଣିଛନ୍ତି ମୁଁ ଟିକେ ଏମିତି କମେଡ଼ି କରେ, ଆଉ ଥୋଡ଼ି ନା ମୁଁ ସେଥିରେ ଡେଇଁବି, ସେ ଫାଟିଯିବନି। କିନ୍ତୁ ମୋ ସାହୁନ ଗାଡ଼ି ଚଲାଉଥାଏ, ଦେଖିକି ତାକୁ ମୁଁ ବି ବହୁତ ଜୋରେ ଡ୍ୟାନ୍ସ କରୁଥାଏ। ମୋତେ ଖୁସି ଲାଗୁଥାଏ ମୋ ଛୁଆମାନଙ୍କୁ ଦେଖିକି କି କାଶ ପାଖରେ ଏଇ ପାର୍କଟା ଥାନ୍ତା କି ଡେଲି ଡେଲି ମୋ ଛୁଆମାନଙ୍କୁ ନେଇକି ମୁଁ ସେଠିକି ଯାଆନ୍ତି। ବହୁତ ହି ବହୁତ ହି ମଜା କରିଛୁ ଆମେମାନେ। କାଲି ସଣ୍ଡେ ଥିଲା ତ ବହୁତ ହି ଖୁସି ଲାଗୁଥିଲା। ମୁଁ ବାସ୍ ବହୁତ ଥର ଟ୍ରାଏ କରିବି ଏଠିକି ଆସିବା ପାଇଁ ଆଉ ମୋ ଛୁଆମାନଙ୍କୁ ରିଲାକ୍ସ କରେଇବି ଆଉ ନିଜେ ମଧ୍ୟ ରିଲାକ୍ସ ହେବି। ଆଉ ନିହାତି କହିବେ ମୁଁ କେମିତି ଦେଖାଯାଉଥିଲି। ତ ଏଇଠି ତାପରେ ଆମେମାନେ ସମସ୍ତେ ଛୁଆମାନଙ୍କୁ ଖେଳି ସାରିଲା ପରେ ମୁଁ କହିଲି, କାହିଁକି ନା ଗୋଟେ ସୁନ୍ଦର ଗୀତ ବାଜୁଥିଲା ଯେଉଁଠିକି ମୋତେ ଡ୍ୟାନ୍ସ କରିବା ପାଇଁ ଇଚ୍ଛା ହେଉଥିଲା। ଆଉ ମୁଁ ମୋ ଯା ମହାରାଣୀକୁ ଧରିକି ଟିକେ ଥେଇ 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 ଥେଇକି ନାଚିଦେଲି, ଭଲ ଲାଗିଲା। ଆଉ ସେ ମୋ ନାଚରେ ମୁଗ୍ଧ ହେଇକି ମୋ ଗାଲକୁ ଗୋଟେ ସୁନ୍ଦର ସା ପପି ଦେଲା, ଯେଉଁଟାକି ଆପଣମାନେ ଲାଷ୍ଟକୁ ଏବେ ଦେଖନ୍ତୁ। ଦେଲା ଲୋ ମା।
ସେମାନେ ବି ଚିକେନ ପକୋଡ଼ା ଖାଉଛନ୍ତି। ଭଲ ଲାଗୁଛି? ଇଏ କୋଉ ଖାସ ଲାଗୁଥିବ ବାବୁ? ଭଲ ଲାଗୁଛି?
सिर्फ इस कहानी नहीं है, प्रोटीन देश के करोड़ों नागरिकों को हर रोज उनकी कहानी का हीरो बनने में साथ दे रहा है। Protean, impacting everyone, everywhere.
ତାପରେ ସେଇ ଭିତରେ ଖେଳି ଖେଳିକି ଛୁଆମାନଙ୍କୁ ହେଇଯାଇଥିଲା ଭୋକ।
ତ ମୁଁ ବି ଜାଣିନଥିଲି କେଉଁଠି ଭଲ ସେ ଭିତରେ ଖାଇବା ମିଳୁଛି। କିନ୍ତୁ ରଶ୍ମିତା ଯେହେତୁ ଆଗରୁ ବହୁତ ଥର ଆସିଥିଲା, ମୋତେ କହିଲା, "ନାନୀ, ଆମେ ମାନେ ସେଇ ପାର୍କ ଭିତର ଆଉ ଗୋଟେ ଅଲଗା ସାଇଡ଼୍ ଅଛି, ଯେଉଁଠିକି ବହୁତ ସାରା ଷ୍ଟଲ୍ ପଡ଼ିଛି ଆଉ ସବୁ ଭେରାଇଟିଜ୍ର ଖାଇବା ସେଠି ମିଳୁଥିଲା।" ବାକି ମୁଁ କହିଲି, ନାଇଁ, ସିଆଡ଼େ କାଳେ ଚିକେନ୍ ପକୋଡ଼ା ନ ମିଳିବ। ଏଇ ବାବୁଟା ତ ଜାଣିଛନ୍ତି ଆପଣମାନେ, ସେ ଚିକେନ୍ ଖାଇବ, ନହେଲେ କେମିତି ଗୋଟେ କୁଳୁ କୁଳୁ କୁଳୁକୁଣିଆ ହେବ ସେ ଛୁଆ। ତ ବାଧ୍ୟ ହେଇକି ତାକୁ ସେଇ ଭିତରେ ଖୁଆଇଦେଲି, ଯେଉଁଠିକି ମୁଁ ନିଜେ ସାଟିସ୍ଫାକ୍ସନ୍ ନଥିଲି, କାହିଁକିନା ସେ ଚିକେନ୍ ପକୋଡ଼ା ଜମା ଭଲ ହିଁ ଦିଶୁନଥିଲା, ଟେଷ୍ଟ କ'ଣ ଥିବ ମୁଁ ଜାଣିନଥିଲି। ତେଣୁ ଯାହା ଯେମିତି କରିକି ସେଠି ସେମାନେ ଖାଇବା ପିଇବା ଟିକେ ଟିକେ କରିଦେଲେ। ଆଉ କରିସାରିଲା ପରେ ମୋ ପିଲାଗୁଡ଼ାଙ୍କର ମୁହଁ ପୋଛିଦେଲି, କାହିଁକିନା ଆଇଁଷ ଖାଇବେ ବୋଲି ମୁଁ ରୁମାଲ କେବେ ବି ନିଏନି। ବାକି ମୁଁ ମୋ ପର୍ସରେ ରୁମାଲଟା ପକେଇକି ନେଇଥିଲି। ମୁଁ କହିଲି, ଖାଇସାରିଲା ପରେ କାଳେ କାନି ଫାନିରେ ଲୁଗାପଟାରେ ମୁହଁ ପୋଛିଦେବେ, ତ ସେଥିପାଇଁ ସେ ରୁମାଲଟା ନେଇକି ପୋଛିଲେ। ବାବୁକୁ ମଧ୍ୟ ସେ ରୁମାଲଟା ଧରେଇଦେଲି, ତୁ ଏଥର ଯେଉଁଠି ଯାହା ଖାଇବୁ, ତୁ ସେ ରୁମାଲରେ ମୁହଁ ପୋଛିବୁ। ତାପରେ ସେଇଠୁ ମୁଁ ଆସିଯାଇଥିଲି ଆଉ ଗୋଟେ ସାଇଡ଼୍ କି, ଯେଉଁଠିକି ମାନେ ପାଣି ସ୍ପ୍ରେ ହେଉଥିଲା, ତା ସହିତ ଦୋଳିର ବ୍ୟବସ୍ଥା ବି ଅଛି ଛୁଆମାନଙ୍କ ପାଇଁ। ଛୁଆମାନଙ୍କର ବହୁତ ସାରା ଏକ୍ସରସାଇଜ୍ ପାଇଁ ବହୁତ ସାରା ଜିନିଷ ସେଠି ରଖାଯାଇଛି। ଆଉ ମୁଁ ଟିକେ ଦୋଳି ଖେଳିକି ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇଦେଲି। ଆଉ ଦୋଳି ଖେଳିଲା ବେଳେ ତ ମୁଁ ନିଜକୁ ଏବେ ଭିଡ଼ିଓରେ ଦେଖିକି ମୋତେ ଲାଗୁଛି ମୁଁ ବହୁତ ହି କ୍ୟୁଟ୍ ଦେଖାଯାଉଛି। ଦେଖାଯାଉଛି ନା ନାଇଁ, ନିହାତି ନିହାତି ସମସ୍ତେ କମେଣ୍ଟ କରିବେ।
ଭାଉଜ, ଇଆଡ଼ିକି ଆସ।
ତାପରେ ସେଇଠି ଦୋଳି ଖେଳି ସେ ଆସି ସାରିଲା ପରେ ଆମେମାନେ ଯାଇଥିଲୁ ୱାସରୁମ୍। ୱାସରୁମ୍ରେ ଭଲସେ ୱାସରୁମ୍ ୟୁଜ୍ କରିକି ଆସି ସାରିଲା ପରେ ଭଲସେ ହାତ ଗୋଡ଼ ଧୁଆ ଧୋଇ କରିକି ଆମେମାନେ ଫାଷ୍ଟ ଖାଇଥିଲୁ ଭେଜ୍ ଚାଉମିନ୍, ଯେଉଁଠିକି ସେ ବିଲକୁଲ ସେଠି ସେ ନନଭେଜ୍ ବନାନ୍ତିନି ସେ ଭାଇ। ତ ଭେଜ୍ ଚାଉମିନ୍ ଖାଇଥିଲୁ, ପନିର ଷ୍ଟିକ୍ ଖାଇଥିଲୁ। ତାପରେ ଖାଇସାରିଲା ପରେ ତାପରେ ଆମେ ଆସିଗଲୁ ପୁରା ଫ୍ୟାମିଲି ଆମର ଗୁପଚୁପ୍ ଖାଇବା ପାଇଁ, ଯେଉଁଠିକି ଦେଖିଥିବେ ଅନି ଭାଇ ଅଛି, ବାବୁ ଅଛି, ମୁଁ ଅଛି, ରଶ୍ମିତା ଦିଦି ଅଛି, ମୋ ସାହେବ ଶେଖର ଅଛନ୍ତି। ମୁଁ ବହୁତ ବଢ଼ିଆ ସେ ଏନ୍ଜୟ କରୁଥିଲି ମୋ ଫ୍ୟାମିଲି ସହିତ। ଆଉ ହଁ, ଜୀବନରେ ସବୁଠୁ ବଡ଼ ହେଉଛନ୍ତି ପରିବାର। ପରିବାରଠୁ ବଡ଼ ଆଜ୍ଞା କେହି ନାହିଁ। ଆଉ ଯେତେ ଜଣ ବି ଲାଇଫ୍ରେ ଆସନ୍ତି ନା, ଯେଉଁମାନେ କୁହନ୍ତି କି ଆମେ ଜୀବନର ଆପଣଙ୍କୁ ସବୁ ଖୁସି ଦେବୁ, ଜୀବନର ସବୁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତୁମ ସାଙ୍ଗରେ ରହିବୁ, ସେଇମାନେ ହେଉଛନ୍ତି ସବୁଠୁ ବଡ଼ ମିଛୁଆ ଆଉ ସବୁଠୁ ବଡ଼ ବୋକା, ସବୁଠୁ ବଡ଼ ମିଚେଇ, ସବୁଠୁ ବଡ଼ ବୋକି। ତେଣୁ ଆଜିକାଲି କାହା କଥାରେ ଫସନ୍ତୁନି ଆଜ୍ଞା। ଲୋକମାନଙ୍କର ମନ ଭରିଗଲା ପରେ ନା ସମସ୍ତେ ସମସ୍ତେ ଇଗ୍ନୋର କରି ପକାନ୍ତି, ଏଇଟା ହେଉଛି ସତ କଥା। ଆଉ ଜୀବନରେ ସବୁଠୁ ବଡ଼ ଖୁସି ହେଉଛି ନିଜ ପରିବାର। ଆଉ ପରିବାର ଯଦିଓ ନ ପଚାରନ୍ତି, ତ ନିଜ ଖୁସି ନିଜ ଭିତରେ ସାଉଁଟିବା ଦରକାର। ଯେମିତିକି ମୁଁ ଏଇ କିଛି ଦିନ ହେଲାଣି, କିଛି ବର୍ଷ ହେଲାଣି, ମୋ ନିଜ ଖୁସିକି ମୁଁ ନିଜେ ସାଉଁଟିବା ପାଇଁ ଚେଷ୍ଟା କରୁଛି, ନିଜେ ଖୁସିରେ ରହିବା ପାଇଁ ଚେଷ୍ଟା କରୁଛି। ଆଉ ଏତିକି ଆଶା ରଖିଛି, ଭଗବାନ ନିହାତି ନିହାତି ମୁଁ ଯାହା ଚାହୁଁଛି ସମୟ ହିସାବରେ ସେ ମୋତେ ସବୁକିଛି ଦେବେ। ବାସ୍, କେବଳ ବ୍ଲଗ୍ ଆପଣମାନେ ଦେଖୁଛନ୍ତି ବଡ଼ କଥା ନୁହେଁ, କିଛି ଶିଖନ୍ତୁ, ନିହାତି ଭଲ ଲାଗିବ।
ତ ଚାଲନ୍ତୁ, ଫାଇନାଲି ଆମର ବୁଲାବୁଲି, ଖିଆ ପିଆ ସବୁ କିଛି ଶେଷ। ଅଟୋବାଲାଙ୍କର କଲ୍ ଆସିଗଲାଣି। ଆଜି ମସ୍ତ ବୁଲାବୁଲିଟେ ହେଲା ପୁରା ଏକଦମ ସେ। ଏତେ ଥର ମୁଁ ବୁଲିବା ପାଇଁ ଆସିଛି, କିନ୍ତୁ ଆଜି ଭଳିଆ ବୁଲିନି କି ଆଜି ଭଳିଆ ଏନ୍ଜୟ କରିପାରିନଥିଲି। ବହୁତ ଦିନ ପରେ ଆଜି ଭଲସେ ମୋର ମୋ ପରିବାର ସହିତ ଏନ୍ଜୟ କଲି, ଖାଇଲି, ପିଇଲି। କୁହନି, ଗୁଡ଼େ ପଇସା ଧୁମଧାମ କରି ଖର୍ଚ୍ଚ ହେଇଗଲା, ଗଲା ମନ ଶାନ୍ତି, ପକେଟ ଖାଲି।
ପକେଟ ଖାଲି, ନିଜ ଭଜନ ନଣ୍ଡା ନବୁ କଣ?
ହଁ, ଡିମ୍ବୁଟା ନେବି ମୋର। କଣ ଗଲେ ମାଳି ମୁଦି ଚୁଡ଼ି।
ହୁଁ, ଦେଖିଦିଅ, ଭଲ କିନି ଦେଖିଦିଅ।
ଏଇଟା କେତେ? ଗୋଟେ ନିଅନ୍ତୁ ହାତରେ ଲଗେଇବାକୁ।
ଚୁଟି ଟିକେ ଦେଖିଲେ। ଲାଷ୍ଟ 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 ସେଇଟା। ନା ନା ନା।
ଝିଅ, 10 ଟଙ୍କା ଅଛି କି ତୋ ପାଖେ? ରଶ୍ମିତା, 10 ଟଙ୍କା ଅଛି? 10 ଟଙ୍କା ଅଛି। ଦେଲୁ।
ଏଇଟା କେତେ? କେତେ ପଇସା? ପୁରା ପ୍ଲେନ୍ ବାଲା 20 ଟଙ୍କା।
ଏଇଟା ଦବନି ତ? ପୁରା ପ୍ଲେନ୍ ନେଇ ଆସିବ। 50।
କଣ ନଉଛୁ କିଲୋ? ଏ ବେକାରିଆ ଜିନିଷ 50 ଟଙ୍କା ଦେଇକି ନେ ନା। ଭଲ ଜିନିଷ ଯାହା କଣ 50 ଟଙ୍କା ଦେଇକି? ଭାଇ, ନାଇଁ, 10 ଟଙ୍କା ସେଠି ଦେଲି।
ଇଏ କେତେ?
ସେଠି ନେ। ସେଟା କଣ କରିବୁ ପ୍ରଚର କୋଉ ଆମର ପିଲା ରଖୁଛନ୍ତି। 10 ଟଙ୍କା କଣ ନେଇଯାଉନୁ?
ଦେଖନ୍ତୁ ଦେଖନ୍ତୁ, ସାଇଜ କରି ଚପଲଟା ସାଇଜ କରିଦେ।
ଦେଖୁନୁ ପଛପଟ ହଉଛି ତ, ଛୋଟ କଣ ହଉଛି?
ଏଟା 120।
ଇଏ କେତେ?
ଏଟା 120।
ଏଇ ଚପଲ କେତେ? କଣ ସିଏ ତ ସିମ୍ପୁଲ ସବୁଠୁ ଭଲ। ଆଉ କଣ ହାଇ ହିଲ୍ ପିନ୍ଧିବୁ? ହାଇ ହିଲ୍ ଅଣ୍ଟା ଭାଙ୍ଗିକି ପଡିବ। ନଉନୁ, ସେଇଥିରେ ତ ପାଦକୁ ହଉନି। ଇଏ ତ ଡବଲ ଡବଲ, ଏଇଟା ପାଦକୁ ହଉନି।
5 ନମ୍ବରଟା।
ଇଏ
ଇଏ ଏଠି 150 ଟଙ୍କା, ଭଉଣୀ, 250 ଟଙ୍କା ପାଇଲା ନା ନାଇଁ? କଣ କହୁଛ?
ଦେଖ, ଯୋଉଟା ଭଲ ଅଛି ନିଅନ୍ତୁ, ଯୋଉଟା ଖରାପ ଅଛି ଏଇ ଚପଲ ସାଇଜ କରୁନ।
ଏଇଟା କଣ କହୁଛୁ? କଣ ଏଟା କେତେ?
କୋଉଟା କହିଲେ?
ପିଙ୍କରଟା କହୁଛି ନା ତ ଖାଲି ସେଇ କଣ ଗୋଟା ଲାଖ ଲାଖ କଳାରେ।
ଦିଅନ୍ତୁ, ଦିଅନ୍ତୁ।
ସେଟା ଗୋଟେ ଖଣ୍ଡିଆ ମଣ୍ଡିଆ ଗୁଡା କାହିଁ ନେଇକି ଯିବ ପଇସା ଦେଇକି? ଏଇଟା କେତେ? ଏଇଟା କେତେ?
ଏଇଟା 150, ଏଇଟା 150।
କହୁନ ଗୋଟେ ରେଟ୍ କେତେ ଗୋଟେ?
Fix rate.
ଆଜି ଫିକ୍ସ ରେଟ୍ ତ ଭାଇ ମାରିନ।
ସବୁ ଗୁଡାକ ମାରି ହବ।
ଏଇଠି ଗୋଟେ ବୋର୍ଡ ମାରିଦବ ନା, ଫିକ୍ସ ରେଟ୍, ନୋ ବାର୍ଗେନିଂ। ଆମେ ଆସିବୁ।
ପଇସା ଦଉନାହାନ୍ତି।
କେତେ ଟଙ୍କା? 50 ଟଙ୍କା ତ ନବ। ହଉ।
60 ଟଙ୍କା।
ନା, 5 ଟଙ୍କା ଯୋଗୁ ତମେ ଆଉ କହନା, ଭିଡିଓ ଆଇଲନି। ଏବେ ଆମମାନେ ଆସିକି ପହଞ୍ଚିଗଲୁ ଆଉ ପୁରା ଆଜି ମଜା ମସ୍ତି ବହୁତ ଜୋର ହେଲା। ହେଲା ତ ନନ୍ଦିଲ ସାନର ସାଙ୍ଗମାନେ, ରଶ୍ମିତା ଚପଲ ଆଣିଛି।
ଅନ୍ୟ ସାଙ୍ଗମାନେ, ଏଇଟା ହଉଛି ମୋ ଚପଲ।
ଏଇଟା ହଉଛି ଲକି ଚପଲ। ଏ ବାଡି ଘର 250 ଟଙ୍କା କି 300 ଟଙ୍କା ନେଲା, ରଶ୍ମିତାର 200 ଟଙ୍କା ହେଲା। ବଢିଆ ଲାଗୁଛି।
ମୁଁ ଟିକେ ପିନ୍ଧିଦେବି।
ବାକି ମୁଁ ଏମିତି ଗୋଟେ ହାଇ ହିଲ୍ ଆଣିଥାନ୍ତି, ବାକି ମୋ ପାଦର ନଥିଲା, ସେଥିପାଇଁକା ଲକି ଆଣିଲା। ହେଲା। କିନ୍ତୁ ଅଟୋ ବାଲା କହିଲେ, ମ୍ୟାଡାମ, ଆମକୁ ବହୁତ ଖୁସି ଲାଗୁଛି, ଆପଣ କାରରେ ଯିବା ଲୋକ, ଆପଣ ଆମ ବାରମ୍ବାର ଆମ ଅଟୋରେ ଯାଉଛନ୍ତି, ବହୁତ ଖୁସି ଲାଗୁଛି। ଆପଣ ଯେତେବେଳେ ଯୋଉ ମୁହୂର୍ତ୍ତରେ ଡାକିବେ ମୁଁ ଆସିବି ଆପଣଙ୍କୁ ନବା ପାଇଁ, ନହେଲେ ମୋ ପୁଅକୁ କାର ଶିଖେଇଦେବି। ଆଉ ଯେତେବେଳେ ଆପଣଙ୍କର ଯୁଆଡ଼େ ଇଚ୍ଛା, ମୋ ପୁଅ ଆପଣଙ୍କୁ କାରରେ ନେଇକି ଯିବ, ଆଣିବ। କାହିଁକି ନା ଆପଣ ଅଟୋରେ ଯାଉଛନ୍ତି, ମୋତେ ଏତେ ଖୁସି ଲାଗୁଛି। ମୁଁ ଆମ ଘରେ କହୁଥିଲି, ସେ କାରରେ ଯିବା ଲୋକ ଆମ ଅଟୋରେ ସବୁବେଳେ ଯାଉଛନ୍ତି। ମୁଁ କହିଲି ନାଇଁ ଭାଇ, ସେମିତି କିଛି ନାହିଁ, ସେମିତି କ'ଣ କହିହବ? ମୋ ହଜବେଣ୍ଡ ତ ଦୋକାନରେ ବ୍ୟସ୍ତ ରହିଲେ, ଆମେ ଏଥର ଯୁଆଡ଼େ ବି ଯିବୁ ଅଟୋରେ ଡାକିକି ପଳେଇବୁ, କାହିଁକିନା ମୁଁ ତ ଭଲସେ ପୁରା ମେନ୍ ରୋଡ଼କୁ ଶିଖିନି ନା, ଛାଡ଼ିବେନି। ତେଣୁ ଯାହା ହଉ, ସମସ୍ତଙ୍କ ସହିତ ଏମିତି ଗୋଟେ ବନ୍ଧୁତା ଥାଉ। ଆମେମାନେ ତ ଆଜି ବହୁତ ଏନ୍ଜୟ କଲୁ। ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏତେ ଫଟୋ ଉଠେଇଛି, କାହିଁକିନା ମୁଁ କେବେ ଏତେ ଫଟୋ ଉଠାଏନି, ବଟ୍ ଏବେ ପୁରା ଖୁସି ଫିଲ୍ କରୁଛି ନା, ତ ସେଥିପାଇଁ ବହୁତ ସାରା ଫଟୋ ଉଠେଇଛି, ଆପଣମାନଙ୍କୁ ମଧ୍ୟ ସେୟାର କରିବା। ତ ଚାଲନ୍ତୁ, ଏଇଟା ସବୁ ଧୁଆ ଧୁଇ। ଏ ବାବୁ, ଛୁଆଞ୍ଚୁ ଏଇଠି ସବୁ କଥା। ତେଣୁ ଚାଲନ୍ତୁ।